Good morning. ଆଜି ସକାଳର ସବୁଠୁ ବଡ଼ ଖବର। ତେବେ ଖବରଟିକୁ ଦେଖିବା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ବଜାଇ ଅଲ୍ ସିଲେକ୍ଟ କରିନିଅନ୍ତୁ। ତେବେ ଆସନ୍ତୁ ଦେଖିନେବା ଆଜି ସକାଳର ପ୍ରଥମ ଖବର। ତେବେ ଆସନ୍ତା ମାର୍ଚ୍ଚ 11ରୁ ଜୁନ୍ 11 ପର୍ଯ୍ୟନ୍ତ ଚାଲିବ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ସିବିଏସ୍ଇର ଦଶମ ଓ ଦ୍ୱାଦଶ ପ୍ରାକ୍ଟିକାଲ ପରୀକ୍ଷା। ତେଣୁ ଏଥିଲାଗି ସିବିଏସ୍ଇ ପକ୍ଷରୁ ଗାଇଡ଼ଲାଇନ୍ ଜାରି କରାଯାଇଛି। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଏକ୍ସଟର୍ନାଲଙ୍କ ଉପସ୍ଥିତିରେ ପ୍ରାକ୍ଟିକାଲ ନିଜ ନିଜ ସ୍କୁଲରେ ପିଲାମାନେ ପ୍ରାକ୍ଟିକାଲ ପରୀକ୍ଷା ଦେବେ। ତ ଯଦି ଅନ୍ୟ କୌଣସି ଶିକ୍ଷକ ଦ୍ୱାରା ପ୍ରାକ୍ଟିକାଲ କରାଯାଏ, ପରୀକ୍ଷା ବାତିଲ ହେବ। ତେଣୁ ଏହି ନିୟମକୁ ନ ମାନିଲେ 50,000 ଟଙ୍କା ଜରିମାନା ଦିଆଯିବ ବୋଲି କହିଛନ୍ତି ସିବିଏସ୍ଇ ପରୀକ୍ଷା ନିୟନ୍ତ୍ରକ ଡକ୍ଟର ସାନିୟମ ଭରଦ୍ୱାଜ। ଥିଓରି ମାର୍କ ଅନୁସାରେ ମାର୍କ ଦିଆଯିବ। ପରୀକ୍ଷା ସରିବା ମାତ୍ରେ ଠିକ୍ ମାର୍କ, ପରୀକ୍ଷା ହଲର ଫଟୋ ଏବଂ ଉପସ୍ଥିତିକୁ ଦିଆଯାଇଥିବା ୱେବସାଇଟ୍ରେ ସେହିଦିନ ହିଁ ଅପଲୋଡ଼ କରିବାକୁ ପଡ଼ିବ। ଫଳରେ ଯେଉଁମାନେ ପରୀକ୍ଷାରୁ ବଞ୍ଚିତ ହେବେ, ସେମାନଙ୍କ ପାଇଁ ସେହି ଭିତରେ ଆଉ ଥରେ ପରୀକ୍ଷା ଦେବା ପାଇଁ ସମୟ ଧାର୍ଯ୍ୟ କରାଯିବ। ଯେଉଁ ଛାତ୍ରଛାତ୍ରୀମାନେ ପ୍ରଥମ ଥର ପରୀକ୍ଷାରେ ଅନୁପସ୍ଥିତ ରହିବେ, କେନ୍ଦ୍ର ମାଧ୍ୟମିକ ବୋର୍ଡ ସିବିଏସ୍ଇ ସେମାନଙ୍କୁ ପୁଣି ଥରେ ପ୍ରାକ୍ଟିକାଲ ପରୀକ୍ଷାରେ ସାମିଲ ହେବା ପାଇଁ ସୁଯୋଗ ଦେବ। ଯଦି କୌଣସି ଛାତ୍ରଛାତ୍ରୀ ସିବିଏସ୍ଇ ଦଶମ ଓ ଦ୍ୱାଦଶର ପ୍ରାକ୍ଟିକାଲ ପରୀକ୍ଷାରେ କୌଣସି କାରଣରୁ ସାମିଲ ହୋଇପାରିନାହାନ୍ତି, ତେଣୁ ସେମାନଙ୍କୁ ପ୍ରାକ୍ଟିକାଲ ପରୀକ୍ଷାରେ ପୁଣି ସାମିଲ କରାଯିବ। ଏଥିପାଇଁ ପରୀକ୍ଷାର୍ଥୀଙ୍କୁ ନିଜ ସ୍କୁଲ ସହିତ ସମ୍ପର୍କ କରିବାକୁ ପଡ଼ିବ। କୋଭିଡ-19 ଯୋଗୁଁ ସିବିଏସ୍ଇ ଏମିତି ନିଷ୍ପତ୍ତି ନେଇଛି। ତ କରୋନା ଭାଇରସ ଯୋଗୁଁ ସ୍କୁଲରେ ପ୍ରାକ୍ଟିକାଲ କ୍ଲାସ୍ ହେଉନାହିଁ। ସିବିଏସ୍ଇ ବୋର୍ଡର ଦଶମ ଓ ଦ୍ୱାଦଶ ଶ୍ରେଣୀ ପାଇଁ ପ୍ରାକ୍ଟିକାଲ ପରୀକ୍ଷା 1 ମାର୍ଚ୍ଚରୁ ହେବ। ତେବେ ଯେଉଁ ପରୀକ୍ଷାର୍ଥୀ ଏଥିରେ ସାମିଲ ହୋଇପାରିବେନି, ସେମାନଙ୍କୁ ପୁଣି ସୁଯୋଗ ଦିଆଯିବ। ତେବେ ଏହି ଛାତ୍ରଛାତ୍ରୀଙ୍କ ପାଇଁ ପରୀକ୍ଷା 11 ଜୁନ୍ ପର୍ଯ୍ୟନ୍ତ ହେବ। ସିବିଏସ୍ଇ ବୋର୍ଡ ଏହି ନିର୍ଦ୍ଦେଶ ଦେଇଛି କି ସମସ୍ତ ସ୍କୁଲ ପ୍ରାକ୍ଟିକାଲ ପରୀକ୍ଷା ଦେବା ସମୟରେ ଗ୍ରୁପର ଫଟୋ ପଠାଇବେ। ସମସ୍ତ ସ୍କୁଲ ପ୍ରାକ୍ଟିକାଲ ପରୀକ୍ଷାରେ ସାମିଲ ସମସ୍ତ ପରୀକ୍ଷାର୍ଥୀଙ୍କ ଫଟୋ ଉଠାଇ ସିବିଏସ୍ଇ ଦ୍ୱାରା ଦିଆଯାଉଥିବା ଲିଙ୍କରେ ଅପଲୋଡ଼ କରିବ। ତେବେ ଫଟୋ ଉଠାଇବା ପରେ ସମସ୍ତେ ମାସ୍କ ଖୋଲିବେ ଏବଂ ପରେ ପୁଣି ପିନ୍ଧିଦେବେ। ତ କରୋନା କଟକଣା ପାଇଁ ବନ୍ଦ ଥିବା ସ୍କୁଲ ଏବେ ଧୀରେ ଧୀରେ ଖୋଲୁଛି। ତେବେ ଏହାରି ଭିତରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଖୋଲିବାକୁ ନେଇ ବିଭିନ୍ନ ପ୍ରକାର ଆଲୋଚନା କରାଯାଉଛି। ତେବେ ଏହି ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ବହୁତ ଜଲ୍ଦି ଖୋଲିଯିବ। ତେବେ ଯେତେବେଳେ ଏ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଖୋଲିବ, ମୁଁ ଆପଣମାନଙ୍କୁ ନିହାତି ଭାବରେ ଜଣାଇଦେବି। ତେବେ ସେତେ ପର୍ଯ୍ୟନ୍ତ ଆପଣମାନେ ଅପେକ୍ଷା କରନ୍ତୁ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ବହୁତ ଜଲ୍ଦି ଖୋଲିବ ବୋଲି ଏମିତି କିଛି ଘୋଷଣା କରାଯାଉଛି।